ଆଦିବାସୀମାନେ କେବେ ଭିକ ମାଗନ୍ତି ନାହିଁ, ଭିକ କେବଳ ବ୍ରାହ୍ମଣମାନେ ମାଗନ୍ତି। ଆଦିବାସୀଙ୍କୁ ଖୁସି କରିବାକୁ ରାଜ୍ୟ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଦିନକ ତଳେ ଦେଇଥିବା ଏହି ମନ୍ତବ୍ୟକୁ ନେଇ ବିବାଦ ଘନେଇବାରେ ଲାଗିଛି। ବୁଧବାର ପୁରୀ ଓ ଭୁବନେଶ୍ୱରରୁ ଲାଗିଥିବା ଦାମ ବିରୋଧୀ ନିଆଁ ଏବେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ବ୍ୟାପିଛି। ବରଗଡ଼ ଜିଲ୍ଲା ସଦର ମହକୁମାରେ ପଶ୍ଚିମ ଉତ୍କଳ ପଣ୍ଡିତ ସଭା ସଭାପତି କୁଳମଣି ରଥଙ୍କ ନେତୃତ୍ୱରେ ଗୁରୁବାର ବ୍ରାହ୍ମଣମାନଙ୍କ ପକ୍ଷରୁ ଦାମଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବ୍ରାହ୍ମଣମାନଙ୍କ ପ୍ରତି ଦାମଙ୍କ ଏପରି ମନ୍ତବ୍ୟ ଅତ୍ୟନ୍ତ ଅପମାନଜନକ ବୋଲି ମତ ପ୍ରକାଶ ପାଇଛି। ସମାଜର ସମସ୍ତ ବର୍ଗର କଲ୍ୟାଣ ପାଇଁ ତଥା ବିଶ୍ୱ କଲ୍ୟାଣ ଓ ଶାନ୍ତି ପାଇଁ ବ୍ରାହ୍ମଣ ସମାଜ ଯୁଗ ଯୁଗ ଧରି କାର୍ଯ୍ୟ କରୁଛି। ବର୍ତ୍ତମାନର ରାଜନୈତିକ ଓ ଭୋଟ ସର୍ବସ୍ୱ ଏବଂ ବ୍ୟକ୍ତିକୈନ୍ଦ୍ରିକ ସମାଜରେ ବ୍ରାହ୍ମଣମାନଙ୍କ ସମାଜ ଗଠନ ପାଇଁ ତ୍ୟାଗ ଅତୁଳନୀୟ ବୋଲି ସଭ୍ୟମାନେ ମତ ଦେଇଥିଲେ।
ତେଣୁ ଓଡ଼ିଶା ସମାଜରେ ବ୍ରାହ୍ମଣ ସମାଜକୁ ସମସ୍ତଙ୍କୁ ଏଥିରେ ଆହ୍ୱାନ କରିବୁ ଯେ ସମସ୍ତେ ଏବେଠୁ ପ୍ରତିଷେଧକ ଟୀକା ନେଇଯାଆନ୍ତୁ, ଆଗାମୀ ଦିନରେ ଯେମିତି ତାଙ୍କୁ ଆଉ କୁକୁର କାମୁଡ଼ାରେ ଅପଦସ୍ଥ ହେବାକୁ ନ ପଡ଼େ।
ଆଗାମୀ ଦିନରେ ଆମେ ସାରା ଓଡ଼ିଶାର ବ୍ରାହ୍ମଣ ସମାଜ ଏକ ହେଇକରି ଆମେ ତାଙ୍କର ବିରୋଧରେ ଆନ୍ଦୋଳନ କରମୁ। ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଗାଦିଚ୍ୟୁତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ ବ୍ରାହ୍ମଣ ସମାଜ।
ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ବ୍ରାହ୍ମଣ ସମାଜ ସମସ୍ତଙ୍କ ଉନ୍ନତି ପାଇଁ ସଂକଳ୍ପବଦ୍ଧ। ଯଦିଓ ବର୍ତ୍ତମାନର ସଂରକ୍ଷଣ ନୀତି ଯୋଗୁଁ ବ୍ରାହ୍ମଣମାନେ କ୍ଷତିଗ୍ରସ୍ତ, ତଥାପି ବ୍ରାହ୍ମଣ ଦେଶ ଓ ଜାତି ପାଇଁ ଅହରହ କର୍ତ୍ତବ୍ୟରତ। ଏଣୁ ବ୍ରାହ୍ମଣଙ୍କୁ ଉପହାସ କରିବା ଭଳି ଡାକ୍ତର ରାଉତଙ୍କ ଟିପ୍ପଣୀରେ ବ୍ରାହ୍ମଣ ସମାଜ ଅତ୍ୟନ୍ତ ମର୍ମାହତ ବୋଲି ବକ୍ତାମାନେ କହିଥିଲେ। କର୍ମକର୍ତ୍ତାମାନେ ପ୍ରଥମେ ଶ୍ୟାମାକାଳୀ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ବାହାରି ଥାନା ଛକରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଥିଲା। ପରେ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ପିଣ୍ଡଦାନ କରାଯାଇଥିଲା।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇଟା ଦାବି ଜଣାଉଛୁ ଯେ ସେ ଏ ଖରାପ ବ୍ୟବହାର ପ୍ରଦର୍ଶନ କରୁଥିବାରୁ ତାଙ୍କୁ ଦଳରୁ ସେ ବହିଷ୍କାର କରିବାରୁ।
ବରଗଡ଼ରୁ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା।